ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ଭ୍ଲଗ୍। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଝିଅ ଏବେ ଗାଧୋଇ ପାଧୋଇ ସାରିଲାଣି, ତାକୁ ମୁଁ ଉଠେଇକି ନେଇକି ଏବେ ତାକୁ ଦାନ୍ତପତ୍ର ଘଷେଇକି ତାକୁ ଗାଧୋଇ ପାଧୋଇ ଦେଇ ସାରିଲିଣି। ତାପରେ ଯିବା, କ'ଣ କରିବା କାମ ଅଛି ତଳେ ଦେଖିବା। ଚାଲ ଦେଖିବା ବୋଉ କ'ଣ କରୁଛନ୍ତି। ଝିଅ ଆସିଲା, କୁଆଡ଼େ ଗଲା? କୁଆଡ଼େ ଗଲୁ ଧନିମା? ସେଇଟା କ'ଣ ଗୋଟେ ଧରିଦେଲୁ? ବୋଉ ଆମର ଧୁଆ ଧୁଇରେ ବ୍ୟସ୍ତ ଅଛନ୍ତି।
ହଁ, ପଇଲି ନଉଟିକି।
ପଡ଼ିଲ? କେମିତି କେମିତି ପଇଲ?
ମୁଁ ଏଠି ଖରା ହେଉଛି ତ, ସେଠି ଛାଇରେ ସେଇଠି ଥୋଇକିନି ଘଷୁଥିଲି।
ଓ, ସେଇଠି ଗୋଡ଼ ମାନେ
ଗଡ଼ାଣିଆ ରହିଲା ନା ସିଆଡ଼କୁ। ମୁଁ ବି ବସି ନଦେନି ଜଳଟା ଛାତି ଛାତି।
ଓହୋ, ଦେଖୁଛୁ ଧନୀ, ବୋଉ ପଡ଼ିଗଲୁ ଲୋ। ଡାକ୍ତରଖାନା ନେଇଯିବୁ ଆଉ ନଉନୁ, ବୋଉ ପଡ଼ିଗଲେ।
ତମର କଣ ହେଲା? ଫେରେ ଡାକ୍ତର।
ଡାକ୍ତର କତିକି ନେମି, ଇଞ୍ଜେକ୍ସନ୍ ଗୋଟେ ଫୋଡ଼ିଦେମି ନା, ତୁ ବି ଗୋଟେ ଫୋଡ଼ି ହେଇକି ଆସିବୁ। ତୁ ବୋଉର ନାତୁଣୀ ପା, କ'ଣ କନି ତୁ? ତୁ ବୋଉର ନାତୁଣୀ, ବୋଉ ଯାହା କରିବ ତୁ ବି ସେୟା କରିବୁ। ତୁ କହୁନୁ ବୋଉ ଯୁଆଡ଼େ ଯିବୁ ମୋତେ ନେଇକି ଯିବୁ, ଆଉ ବୋଉ ବି ଯଦି ଇଞ୍ଜେକ୍ସନ୍ ନେବେ ତୁ ବି ନେବୁ, ବୁଝିଲୁ? ହଁ। ରେ ଟିକେ ନାଚିଦେଲୁ। ହଁ, ଦେଖିବା, ମୁଁ କ୍ଷୀରଟା ବସେଇ ଦେଇକି ଯାଇଥିଲି, କ୍ଷୀର ମୋର ଏଠି ଫୁଟି ଆସିଲାଣି। ଆଉ ଏଠି ମୁଁ ଭଜା ପୋଟଳ ଆଳୁ ଭାଜି ସାରିଛି। ଆମର କଦଳୀ ଗଛରୁ ମାନେ କଢ଼ା ହେଇଥିଲା, ମାନେ ଗଛ କଦଳୀ ଥିଲା, ପାଚି ଯାଇଛି। ତ ସେଇଟାକୁ ଆଜି ଆମେ କଦଳୀ ଚୁଡ଼ା କଦଳୀ ଚକଟା ଖାଇବୁ। କଦଳୀ ଏତେ ଗୁଡ଼ା ନା ରହିଲେ ପଚିଯିବ, ତ ସେଥିପାଇଁ ଆମେ ଚୁଡ଼ା କଦଳୀ ଚକଟା ଆଜି ଖାଇବୁ। ସେଥିପାଇଁ କିଛି ଖାଲି ଖାଲି ଭଜା ବନେଇ ଦେଇଛି। ଆମର ଆଜି ଚୁଡ଼ା କଦଳୀ ମୁଢ଼ି ଛେନା କଦଳୀ ଚକଟା। ପୋଟଳ ଆଳୁ ଭଜା। ଛେନାଟା ପୁରା ଟାଣ ଏତେ ଯେ ନା ବୋଉ, ଖାଲି ଚୋବେ ଭଜା। ବାପା ଖାଇସାରିଲେ, ଆମେ ବୋଉଙ୍କର ମୋର ବି ଖିଆ ଚାଲିଛି। ଚାଲନ୍ତୁ ସାଙ୍ଗମାନେ ଦେଖିବା, ମୁଁ ଆଜି ଗୋଟେ ବନଉଛି, ମାନେ ଶୀତଦିନ ଆମର ଏଇଟା ବନା ହେଇନଥିଲା। ତ ଚାଲନ୍ତୁ ଦେଖିବା, ମୁଁ ଆଜି ବନଉଛି ମଟର କୋବି। ତ କୋବି ଗୋଟେ ଭାଜିକି ରଖିଦେଇଛି। ସେଠି ମୋର ମସଲା କଷା ହେଇଗଲାଣି, ମଟରକୁ ତା ଦେହରେ ପକାଇଦେଲି। ମଟର ପନିର ଆଉ ମଟର କୋବି ଏଗୁଡ଼ା ସବୁ ଖାଇବାକୁ ବହୁତ ହି ଭଲ ଲାଗେ। ତ ମଟର ବି ବହୁତ ରେଟ୍ ଅଛି, ତ ସେଥିପାଇଁ ଝିଅ ସେଦିନ କାନ୍ଦିଲା ବୋଲି ତା ପାଇଁ ଖାଲି ଅଳ୍ପ ଆସିଥିଲା। ତ ଏଇଟା ବି ମାନେ ବହୁତ ହି ମାନେ ପାକଳ ହେଇଯାଇଛି ଟିକେ, ତ ସେଥିପାଇଁ ମିଠା ଲାଗୁନି, ଝିଅ ଖାଇଲାନି। ଚାଲ ଆମେ ବନେଇ ଖାଇଦେବା, ଝିଅ ନ ଖାଉ। ଆଉ କଷିବା ମୋର ହେଇଗଲାଣି, ଟିକେ ପାଣି ଦେଇଦେବା, ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଜଷ୍ଟ ଟିକେ ଅଳ୍ପ ସିଝିବ, ତାପରେ କୋବି ପକାଇଦେବା। ହେଇଗଲା ଆମର ମଟର କୋବି। ମଟର କୋବି କାହାକୁ କାହାକୁ ପସନ୍ଦ ସବୁ ନିଶ୍ଚୟ ଜଣେଇବେ। ଆପଣମାନେ କେହି କମେଣ୍ଟ ହିଁ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ନା କମେଣ୍ଟ କରୁଛନ୍ତି ନା ଲାଇକ୍ କରୁଛନ୍ତି, କିଛି ବି କରୁନାହାନ୍ତି, ଖାଲି ଦେଖି ଦେଖି ପଳାଉଛନ୍ତି। କ'ଣ କରିବା ଆଉ? ଏମିତି ଯଦି ଆପଣମାନେ କରିବେ ଆଉ ଭିଡ଼ିଓ ବନାଇବାକୁ ଭଲ ଲାଗିବ କି? ଭଲ ଲାଗିବନି ନା।
ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆଉ ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, କାହିଁକିନା ସବସ୍କ୍ରାଇବ୍ କଲେ, ବେଲ୍ ଆଇକନ୍ରେ କ୍ଲିକ୍ କଲେ ତ ନୂଆ ନୂଆ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ମୋର ମସଲା ରେଡ଼ି, ଦେଇଦେବା ଦେହରେ ପାଣି। ହଁ, କେମିତି ଲାଗୁଛି କଲର୍ଟା ଦେଖନ୍ତୁ। ଆପଣ ତ କହୁନାହାନ୍ତି, ତ ଆପଣଙ୍କୁ କହି କିଛି ମାନେ କ'ଣ ଲାଭ ହିଁ ନାହିଁ, ତଥାପି ମୁଁ କହିଦେଉଛି। ଦେଖନ୍ତୁ, ସମସ୍ତେ ଯିଏ ବନଉଥିବେ ସେମାନେ ଜାଣିଥିବେ। ଯଦି ତାକୁ କେହି ଟିକେ ତାରିଫ କରେ ତ ଭଲ ଲାଗେ ଶୁଣିବା ପାଇଁ। ତ ମୁଁ ତାକୁ ଦେଇଦେଲି, ଟିକେ ପାଣି ଫୁଟିଯାଉ, ଟିକେ ଆଳୁ ସିଝିଯାଉ, ତାର କୋବି ପକେଇ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋ ତରକାରୀର ଫାଇନାଲ୍ ଲୁକ୍ ଆସିଗଲା। କେମିତି ଲାଗୁଛି ମଟର କୋବି? ଘରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଆଇଟମ୍ ସବୁ ବନୁଛି। ମୁଁ ଏଠି କୋବି ପତ୍ରକୁ ଆଳୁ, ସାରୁ, ବଡ଼ି, ବାଇଗଣ, ଟମାଟୋ ପକାଇ ତାକୁ ତରକାରୀ ବନାଉଛି। ତାକୁ ଛୁଙ୍କ ଦେବି ଏବେ। ଆସିଗଲୁ? ର ର ର ର ରହ। ଆସିଛି ଗୋଟେ କୁରକୁରି ଧରିଛି ବୋଲି ସେମାନେ ଧରା ଛୁଆଁ ଦଉନି ଆଉ। ତ ରୋଷେଇ ମୋର ସରିଗଲା, ସରିଗଲା ରୋଷେଇ। ଠାକୁରଙ୍କୁ ଟିକେ ଦେଇଦେବା। ହଁ। ଇଏ ହେଉଛି ମୋର ଭାତ, ଇଏ ହେଲା କୋବି, ମଟର କୋବି। ଏଥିରେ ପ୍ରେସରରେ
ମୁଁ ଆଣିବି, ବାବା ରଖିଛନ୍ତି।
ଡାଲି, ତରକାରୀ। ଆଉ ମୁଁ ନଉନି, ନଉନି।
ଥାଉ, ସେଇଟା ବଡ଼ଟା ଥାଉ, ଏଇଟା ଥାଉ, ଏଇଟା ଥାଉ। କାଠ ଗୁଡ଼ାକ ରଖିଲେ ସିନା ଇଏ।
ଏତେ ଦିନ ପରେ ବୋଉ କହିଛନ୍ତି ରଖିମି, ତମ ପୁଅ କହିଛନ୍ତି ବୋଉ ଜାଳିଦେବି ନା ବୋଉ। ଆଉ ଅଲଗା ଦିନ ତମେ କହିବ ଜାଳିଦେମି, ଜାଳିଦେମି, ତମ ପୁଅ କହିବ ନା ଥାଉ, ଏଇଟା ଥାଉ, ସେଟା ଥାଉ।
ହଁ, ତାପରେ ଗୋଟେ ଘୋଡ଼େଇ ଦେଲେ ସେ ପଥର ଗୁଡ଼ାକ ଅଛି ଆଉ।
ପାଟ ପୁରେଇ ଦେଇଛୁ। ରାଗ ରାଗ। ଓ, ତୁ ବଡ଼ ପିଲା ହେଇଗଲୁଣୁ, ରାଗ ଲାଗୁନି ଆଉ? ତାହେଲେ ତୁ ତୋର ଭାତ ତରକାରୀ ଖାଇବୁ। ହଁ ହଁ, ପକେଟ ଆଉ ଗୋଟେ କ'ଣ ପଶେଇଛୁ ନା କଣ? ବେଲୁନ ବାହାର କରିଦେବି। କେତେ ଛୋଟ ଛୋଟ କଦଳୀ ହେଇଛି, ଗଛ ଭାଙ୍ଗି ଯାଇଛି ଗଛ। ବାପା, ତମେ କ'ଣ କରୁଛ? ଆ ପଳିଆ ପଳିଆ, ସେଠି ମଶା କାମୁଡ଼ି। I ପଳିଆ I. ବାବା ଏଠି ନିଆଁ ଜଳଉଛନ୍ତି। ଆ I ଧନ କୁନୁ, ଦେଖିବା କ'ଣ ଦେଖୁଛୁ? ବାପା କେଡ଼େ ବଡ଼ ବାଟି ଧରିଛନ୍ତି। I ପଳିଆ କୁନୁ।
ପଳେଆ, ସାମ୍ବଳ ଥିବ, ପଳେଆ।
ହୁଁ, ଭଲ ହଉନି ତମେ ଆଜି କୋବି ଯୋଉଟା ଆଣିଲେ ତ ଦେଖିଲି ପତ୍ର ଗୁଡ଼ା ବଢ଼ିଆ କଅଁଳିଆ କଅଁଳିଆ ଅଛି।
ଆପଣ ଆଗ ପିଠା କରିବ କାହିଁ କହୁଛନ୍ତି? ପିଠା ଦିଟା ନେମି, ଖାଇବ ନା?
ଆଉ ତାଙ୍କୁ ମୁଁ ତ ଏଇ ଭାଇ ଫୋନ୍ କଲେ ଯେମିତି, ମୁଁ କହିଲି 9ଟା କୁହ।
ବାପା ବୋଉଙ୍କୁ ସେଠି ଦେଇଦେଇ ଆସିଲି। ଏଇଟା ମୋ ଖାଇବା, ଚାଲନ୍ତୁ ଖାଇଦେବା।